ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୩ ଦିନିଆ ଦିଲ୍ଲୀ ଗସ୍ତ ପରେ ଓଡ଼ିଶା ଫେରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯାହା କୁହାଯାଉଛି ଯେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦିଲ୍ଲୀରେ ଆଲୋଚନା କରାଯାଇଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆରମ୍ଭ କରି କେନ୍ଦ୍ର ମନ୍ତ୍ରୀମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଓଡ଼ିଶାର ଯେଉଁ ଦୀର୍ଘ ଦିନ ଧରି ସମସ୍ୟା ରହିଆସିଛି, ସେହି ସମସ୍ୟା ଉପରେ ଆଲୋଚନା କରାଯାଇଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ଯଦି ଦେଖିବା, ସେ ଖଣି ହେଉ କିମ୍ବା ଜଳ ସମ୍ପଦ ହେଉ, ଅନ୍ୟାନ୍ୟ ବିଭାଗର ବା ଅନ୍ୟାନ୍ୟ ମନ୍ତ୍ରାଳୟର ମନ୍ତ୍ରୀମାନଙ୍କ ସହ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେ ମହାନଦୀ ହେଉ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ ଯାହା ଦୀର୍ଘ ଦିନ ଧରି ଓଡ଼ିଶାର ପ୍ରସଙ୍ଗ ରହିଆସିଛି, ଓଡ଼ିଶାର ସମସ୍ୟା ରହିଆସିଛି, ତାକୁ ନେଇ ଆଲୋଚନା କରାଯାଇଥିବା ଇଏ ସୂଚନା ରହିଛି। ତେବେ ଯଦି ଦେଖିବା, ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ୩ ଦିନିଆ ଦିଲ୍ଲୀ ଗସ୍ତ ପରେ ଭୁବନେଶ୍ୱର ଫେରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯାହା କୁହାଯାଉଛି ଅନେକ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଭେଟିଛନ୍ତି ଏବଂ ରାଜ୍ୟର ଅନେକ ସମସ୍ୟା ହେଉ ବା ରାଜନୈତିକ ମାହୋଲ ଯାହା ରହିଛି ତାକୁ ନେଇ ଅପଡେଟ୍ ଦେବା ସହ ଯେଉଁ ପ୍ରସଙ୍ଗ ରହିଛି ବା ଦୀର୍ଘ ଦିନର ଓଡ଼ିଶାର ଯେଉଁ ସମସ୍ୟା ରହିଆସିଛି ଏବଂ କେଉଁ ପ୍ରସଙ୍ଗ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ତାକୁ ନେଇ ସେ ଆଲୋଚନା କରିଛନ୍ତି, ଯାହାକୁ ନେଇ ଇଏ ଖବର ସାମ୍ନାକୁ ଆସିଛି।